ହାଇ ଗାଇସ୍, ଜୟ ଶ୍ରୀରାମ। ମୁଁ ହେଉଛି ଓଡ଼ିଆ ବ୍ଲଗର ଅରୁଣ। ମୁଁ ଏବେ ଗାଧୋଇ ଗୁଧେଇ ବାହାରି ଆସିଲି ମୋ ବାପାକୁ ଯିବା ପାଇଁ। ମୁଁ ଆସିକି ଏବେ ଖନ୍ତାପଡ଼ା ପହଞ୍ଚିଗଲି। ଖନ୍ତାପଡ଼ାରେ ବହୁତ ଖରା, ବସ୍ ଷ୍ଟାଣ୍ଡ ପାଖରେ କିଛି ବି ନାହିଁ, ଖରା ଠିଆ ହେବା ପାଇଁ ପଡ଼ୁଛି। ଖରା ଠିଆ ହେଇକି ତାପରେ ବସ୍ ବି ପାଇଗଲି। ବସ୍ ବି ଏବେ ଭିଡ଼ ଅଛି ବହୁତ। ତାପରେ ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ବସ୍ ଷ୍ଟାଣ୍ଡରେ ଆଜି ହେଉଛି ରଜ, ସେଥିପାଇଁକା ଅଧିକାଂଶ ବସ୍ ଯାଉନାହିଁ। ତାପରେ ମୋ ଅପାର ଆସିକି କଷ୍ଟମଷ୍ଟେ ହେଇକି ପହଞ୍ଚିଗଲି ଘରେ ଦେଇକି। ତାପରେ ହେଉଛି ଆମେ ଏବେ ଗୌତମ ଗଲା ଖେଳିବା ପାଇଁ, ମୁଁ ବି ଚାଲିଗଲି ଟିକେ ତା ସହିତ ଖେଳିବା ପାଇଁ। ତାପରେ ବାହାରିଗଲୁ ଆମେ ଗାଡ଼ିରୁ ଚାରି ଜଣ ଯିବା ଖେଳିତେ। ଏବେ ଆମେ ଯାଉଛୁ ଖେଳିବା ପାଇଁ। ତାଙ୍କର ଖେଳିତେ ଗଲାବେଳେ ବଣ, ଖାଲି ବଣ, ବଣ ପରେ ବଣ, ବଣ ମଝିରେ ପଡ଼ିଆ, ସେଇଭଳିଆ ଆସିକି ଏବେ ଆମେ ପଡ଼ିଆରେ ପହଞ୍ଚିଗଲେ, କିନ୍ତୁ କେହି ନାହାନ୍ତି, କୁକୁର। ତାପରେ ହେଉଛି ଏବେ ତାଙ୍କର ଟସ୍ ପଡ଼ିଗଲା। କ୍ୟାପ୍ଟେନ୍ ଆସିକି ସବୁ ଦୁଇ ଜଣ କ୍ୟାପ୍ଟେନ୍ ଆସିକି ପହଞ୍ଚିଗଲେ। ତାପରେ ଏବେ ଖେଳ ଷ୍ଟାର୍ଟ ହେଇଗଲା। ଆମର ଅପୋଜିଟ୍ ଟିମ୍ ଫାଷ୍ଟ ବ୍ୟାଟିଂ କଲା।
ନା, କାଲି ଆମର
ଚିକେନ ନେଇକି ଚିକେନ ପାଇଲ ନା?
କାଲି ଶଳାର ବୋଲିଂ ଦେବାର ନଥିଲା ରାବଡ଼ାକୁ, କେତେ ଦୂର ମାରିଲା।
ପଛଆଡ଼େ ଟିକେ ଟିପି ଦେଲନି।
ତାର ପ୍ଲେୟାର ପ୍ଲେୟାରଙ୍କ ଭିତରେ ପାଟିମୁଣ୍ଡ ଲାଗି ଏବେ ଆମେ ଘରକୁ ପଳେଇ ଯାଉଛୁ, କାରଣ ଆଜି ଖେଳ ହେଲାନି ତାଙ୍କର। ତାପରେ ଏବେ ଆମେ ଘରକୁ ଯାଉଛୁ।
ହଁ, ସେପାରି ଆରେ ଆର କଡୁ।
ହଁ, ଗାଇସ୍, ଫେରେ ମୁଁ ପଳେଇ ଆସିଲି ପଡ଼ିଆ, ତାଙ୍କ ପଡ଼ିଆ ଖେଳିବା ପାଇଁ। ଆମର ଖନ୍ତାପଡ଼ାରୁ ଆସିକି ଶାନ୍ତନୁ ଏଠି ବ୍ୟାଟିଂ କରୁଥିଲା, ତାର ଟିକେ ବଜେଇ ଦେଇଛନ୍ତି, ସେଥିପାଇଁକା ସେ ଏମିତି କୁନ୍ଥଉଛୁ। ଦେଖତେ ଖାଲି ସେଠୁ ଆସିକି ଏଠି ଷ୍ଟାଇଲ୍ ମାରିକି ରିଭର୍ସ ଦେଖିକି ଖେଳୁଛି ଖାଲି, ଆଉ କିଛି ଖେଳୁନି। ଏତେ ସେଠି ଗାଁରେ ଖେଳିକି ଅଭ୍ୟାସ ହେଇଗଲାଣି ଲେଗ୍ ସାଇଡ଼୍, ସେଇ ନେଇ ଖାଲି ଲେଗ୍କୁ ଘୁରଉଛୁ, ରିଭର୍ସ ଘୁରଉଛୁ, ଆଉ କିଛି ନୁହେଁ। ତାପରେ ଏବେ ସନ୍ଧ୍ୟା ହେଇଗଲା, ମୁଁ ପଳେଇ ଆସିଲି ଘରକୁ। ଆଜି ମୋ ଅପାର ବି ବାର୍ଥଡ଼େ, ସେଥିପାଇଁ ଖାଉଛୁ ଯିବା କେକ୍ ଆଣିବା ପାଇଁ। ଏବେ ମୁଁ ଆସି ଘରେ ପହଞ୍ଚିଲି। ତାପରେ ହେଉଛି ଗୌତମକୁ କହିଲି କି ଯିବା ପାଇଁକା କେକ୍ ଆଣିବା ପାଇଁ। ତାପରେ ଆମେ ଦୁଇ ଜଣ ବାହାରିଗଲୁ କେକ୍ ଆଣିବା ପାଇଁ ଗାଡ଼ିରେ। ତାପରେ ଆମେ ଯାଉଛୁ, କାରଣ ଖାଲି ବଣ, ମୋତେ ଏଠି ଡର ମାଡ଼ୁଛି ବହୁତ, କାରଣ ଭାଲୁ ବାଘ ଥର ବାହାରି ପଡ଼ିବେ। ଭୂତଙ୍କୁ ଡର ନାହିଁ, ଭାଲୁ ବାଘ ଥର ବାହାରି ପଡ଼ିବେ, ଗଲା ସବୁ ସରିଗଲା, ସେଦିନ ଜୀବନର ବାଟ ଲାଗିଯିବ। ତାପରେ ଗାଇସ୍, କଷ୍ଟମଷ୍ଟକୁ ବାହାରି ଆସିଲେ ବଣ ଭିତରୁ ବାହାରିକି ଆସିକି ଦୋକାନ ଏବେ ପହଞ୍ଚିଗଲେ। ଏବେ କେକ୍ ନେବା ପାଇଁ ଆସିছে। ଏବେ କେକ୍ଟାର ଡେଟ୍ ସରି, ସେଥିପାଇଁକା ଦେଲେ ନାହିଁ ଏଇ କେକ୍ଟା ନେବା, ଏ ପାନପତ୍ର କେକ୍ଟା। ତାପରେ ଆସିକି ଏବେ ବାହାରିଗଲୁ କେକ୍ ନେଇକି। ଆସିକି ଏବେ ଆମେ ଘରେ ପହଞ୍ଚିଗଲେ। ଆମ ଦେଖିପାରୁଥିବେ ଦେଶୀ ଇଞ୍ଜିନିୟର, ITI, ବିନା ITIରେ ଇଞ୍ଜିନିୟର କରିଛି ଇଏ। ଥରେ କରେଣ୍ଟ ବି ଖାଇଥିଲା। ତାପରେ ଏବେ ଆମେ ଆଣିକି ରଖିଦେଲୁ କେକ୍ କାଟିବା ପାଇଁ। ଇଏ ଫୋନ୍ ମାରିଛି ହେଉଛି ମୋ ବାପାକୁ ଆସିବା ପାଇଁ ଉପରକୁ। ଏବେ ଆମର ସେଲିବ୍ରେସନ୍ ସରିଗଲା। ତାପରେ ହେଉଛି ଆମେ ଗୁଡ଼ା ଧୋଇ ଧୋଇ ପଳେଇ ଆସିଲୁ ଶୋଇବା ପାଇଁ। ବାଏ ବାଏ, ନେକ୍ସଟ ବ୍ଲଗ ଦେଖା ହେବ।